ପାରାଦୀପ ପୋର୍ଟ କନଭେୟର ବେଲ୍ଟ ମରାମତି ପାଇଁ 25 ଲକ୍ଷ ଲାଞ୍ଚ କାରବାର ଘଟଣା। ସମସ୍ତ 7 ଅଭିଯୁକ୍ତଙ୍କୁ ପୁଣି ରିମାଣ୍ଡରେ ନେବେ ସିବିଆଇ। 9 ଦିନ ରିମାଣ୍ଡ ପାଇଁ ଆବେଦନ। ସେପଟେ ଅଭିଯୁକ୍ତଙ୍କ ଜାମିନ ଆବେଦନର ଶୁଣାଣି ଶେଷ, ରାୟ ସଂରକ୍ଷିତ। ବିହାରରେ ପୁଣି ଚାଚା ଭତିଜା ସରକାର। ଅଷ୍ଟମ ଥର ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେଲେ ନୀତିଶ କୁମାର। 2024 ପାଇଁ ସମସ୍ତ ବିରୋଧୀଙ୍କୁ ଏକାଠି ହେବାକୁ ଦେଲେ ଆହ୍ୱାନ। ଦ୍ୱିତୀୟ ଥର ଉପମୁଖ୍ୟମନ୍ତ୍ରୀ ହେଲେ ଆରଜେଡି ନେତା ତେଜସ୍ୱୀ ଯାଦବ। ଉତ୍ତର ବଙ୍ଗୋପସାଗରରେ ଦାନା ବାନ୍ଧୁଛି ଆଉ ଏକ ଲଘୁଚାପ। 13ରେ ଲଘୁଚାପ କ୍ଷେତ୍ର ପରବର୍ତ୍ତୀ 24 ଘଣ୍ଟାରେ ହେବ ଆହୁରି ଘନୀଭୂତ। ସେପଟେ ୱେଲ୍ ମାର୍କଡ ଲୋ ପ୍ରେସରରେ ପରିଣତ ଅବପାତ। 9 ଜିଲ୍ଲାକୁ ଅରେଞ୍ଜ, 10 ଜିଲ୍ଲା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି। ଲଗାଣ ବର୍ଷା ଯୋଗୁଁ ବାଲେଶ୍ୱର କଳାମାଟିଆ ଅଞ୍ଚଳରେ ଭୁଶୁଡ଼ିଲା ସେତୁ। ଯାତାୟାତରେ ସମସ୍ୟା ଭୋଗିବେ ଲୋକେ। କଳାହାଣ୍ଡିରେ ବଢୁଛି ପ୍ରମୁଖ ନଦୀର ଜଳସ୍ତର, ଚାଷ ଜମି ଜଳମଗ୍ନ। ନୂଆପଡ଼ାରେ ଭାସିଗଲା ପୋଲ, ଛତିଶଗଡ଼କୁ ଯାତାୟାତ ବାଧାପ୍ରାପ୍ତ। ନବରଙ୍ଗପୁର ଜିଲ୍ଲାରେ ବ୍ୟାପକ କ୍ଷତି। ମାଲକାନଗିରିରେ ବି ଲଗାଣ ବର୍ଷା। କୋର୍ବେଭାକ୍ସକୁ ମିଳିଲା ବୁଷ୍ଟର ଡୋଜ୍ ମାନ୍ୟତା। ମଞ୍ଜୁରୀ ପ୍ରଦାନ କଲେ କେନ୍ଦ୍ର ସରକାର। କୋଭିସିଲ୍ଡ ଏବଂ କୋଭାକ୍ସିନ୍ ଟିକା ନେଇଥିବା 18 ବର୍ଷରୁ ଅଧିକ ବୟସ୍କଙ୍କୁ ଏଣିକି ଦିଆଯିବ କୋର୍ବେଭାକ୍ସ ବୁଷ୍ଟର ଡୋଜ୍। ଉପବାସରେ ମହାପ୍ରଭୁ ଶ୍ରୀଲିଙ୍ଗରାଜ। ସେବାୟତଙ୍କ ମଧ୍ୟରେ ବିବାଦ ଯୋଗୁଁ ନୀତିକାନ୍ତି ବନ୍ଦ। ପଇତା ଲାଗି ନୀତି ପାଇଁ ପୂଜା ପଣ୍ଡା ବଡୁ ନିଯୋଗ ମଧ୍ୟରେ ବିବାଦ। ଅପୂଜା ଓ ଉପବାସରେ ଅଛନ୍ତି ପ୍ରଭୁ।